ଆଠଗଡ଼ ବ୍ଲକ ଧୁରସିଆ ପଞ୍ଚାୟତ ସରକାରୀ ଆୟୁର୍ବେଦ ଡାକ୍ତରଖାନା ଓ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଓ ଯୋଗ ଶିକ୍ଷା କାର୍ଯ୍ୟକ୍ରମ ଧୁରୁସିଆଠାରେ ଅନୁଷ୍ଠିତ ହୋଇଛି। ସକାଳୁ ଯୋଗଗୁରୁ ଜୟକୃଷ୍ଣ ପରିଡ଼ାଙ୍କ ଦ୍ୱାରା ଯୋଗ ଶିକ୍ଷା ଆରମ୍ଭ ହୋଇପରେ ସ୍ୱାସ୍ଥ୍ୟ ଶିକ୍ଷା କରାଯାଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜ ନିଜର ସ୍ୱାସ୍ଥ୍ୟ ଯଥା ରକ୍ତ, ଆଖି, ନାସା, ଗଳା, କର୍ଣ୍ଣ, ଅର୍ଶ, ଭଗନ୍ଦର, ମଳକଣ୍ଟକ ଆଦି ରୋଗର ପରୀକ୍ଷା କରାଯିବା ସଙ୍ଗେ ଉପସ୍ଥିତ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆୟୁର୍ବେଦ ଡାକ୍ତର ନିଶାକର ପଟ୍ଟନାୟକ, ଡକ୍ଟର ପ୍ରଭାକର, ଡକ୍ଟର ସସ୍ମିତା ଗୁମାନ ସିଂହ ଓ ପାଟଣୀଗାଁ ଆୟୁର୍ବେଦିକ ଚିକିତ୍ସାଳୟର ଡାକ୍ତର ପ୍ରଦୀପ୍ତ କୁମାର ପାଣି ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସା କରିବା ସହ ଆବଶ୍ୟକୀୟ ଔଷଧମାନ ରୋଗୀମାନଙ୍କୁ ଦିଆଯାଇଥିଲା। ଆଶାକର୍ମୀମାନେ ସହଯୋଗ କରିଥିଲେ।
ପରିଚୟ ଦେବେ।
ହଁ, ମୁଁ ଡାକ୍ତର ପ୍ରଦୀପ୍ତ କୁମାର ପାଣି।
ସାର୍, ଆଜି ଗୋଟେ କ୍ୟାମ୍ପ କରାଯାଇଥିଲା, କ'ଣ?
ହଁ, ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଆୟୁର୍ବେଦର ପ୍ରଚାର ଏବଂ ପ୍ରସାର କରିବା ନିମନ୍ତେ ଦୁରୁସିଆଠାରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ରୋଗୀ ଆଜି ଯୋଗଦାନ କରିଥିଲେ ଏବଂ ସମସ୍ତ ରୋଗୀମାନଙ୍କୁ ମୋର ବନ୍ଧୁ ଡକ୍ଟର ପ୍ରଭାକର ଏବଂ ମୋର ବନ୍ଧୁ ଡକ୍ଟର ସୁସ୍ମିତା ସିଂ ଉଭୟଙ୍କ ସାହାଯ୍ୟରେ ମୁଁ ସରକାରଙ୍କ ତରଫରୁ ଦିଆଯାଇଥିବା ସମସ୍ତ ଔଷଧ ଏଠାରେ ମାଗଣାରେ ବିତରଣ କରାଗଲା। ଏବଂ ଏଠାରେ ସକାଳୁ ପ୍ରାତଃ ଆରମ୍ଭରୁ ସକାଳ 8ଟାରୁ ଯୋଗ ଚିକିତ୍ସା, ମୋର ବନ୍ଧୁମାନେ ଅଛନ୍ତି ଯୋଗ ଟିଚର, ଯେଉଁମାନେ ଏଠି ଯୋଗ ପ୍ରାଣାୟାମ ଚିକିତ୍ସା କଲେ, ଅନେକ ଲୋକଙ୍କର ସମାଗମ ହେଇଥିଲା। ଏବଂ ଶେଷରେ ଅର୍ଶ, ମଳକଣ୍ଟକ ଏବଂ ଭଗନ୍ଦର ଚିକିତ୍ସା ମୋର ବନ୍ଧୁ ପ୍ରଭାକର ସାର୍ କଲେ। ଏବଂ ସ୍ପେଶାଲ ଆଖି ଚିକିତ୍ସା ପାଇଁ ମୋର ଜଣେ ବନ୍ଧୁ ସୁସ୍ମିତା କୁମାର ସିଂ ଆସିଥିଲେ। ସେ ମଧ୍ୟ ଅନେକ ବୃଦ୍ଧ ବୃଦ୍ଧାମାନଙ୍କର ଚକ୍ଷୁ ଚିକିତ୍ସା କଲେ, ଚକ୍ଷୁ ପରୀକ୍ଷା କଲେ ଏବଂ ସେମାନଙ୍କୁ ମାଗଣାରେ ଔଷଧ ବିତରଣ କଲେ।
ସାର୍, ଅନେକ ସୁବିଧା ସୁଯୋଗ ଔଷଧ ଦେଲା ପରେ ବି ଆୟୁର୍ବେଦରୁ ଲୋକ ମୁହଁ ଫେରାଉଛନ୍ତି।
ଆୟୁର୍ବେଦ ଏକ ପୁରାତନ ଚିକିତ୍ସା। ଏ ଚିକିତ୍ସା ଟିକେ ସମୟ ଉପଯୋଗୀ। ଲୋକମାନେ କେବେ ସମସ୍ତେ ଚାହାନ୍ତି ଯଥା ଯେତେ ଶୀଘ୍ର ରୋଗରୁ ମୁକ୍ତି ପାଇବା ପାଇଁ, କିନ୍ତୁ ସେମାନେ ଆୟୁର୍ବେଦ ଚିକିତ୍ସାକୁ ଗ୍ରହଣ କଲେ କିଛି ସମୟ ନେଇପାରେ ଚିକିତ୍ସାର ରୋଗ ଉପଶମ ହେବା ପାଇଁ, କିନ୍ତୁ ଅନେକ ରୋଗରୁ ମୁକ୍ତି ମିଳିପାରେ। ସେ କଥା ସେମାନଙ୍କୁ ଟିକେ ଧୈର୍ଯ୍ୟ ଧରି ଚିକିତ୍ସା କରିବାକୁ ପଡ଼ିବ।
ସାର୍, ଏ କ୍ୟାମ୍ପ ବାରମ୍ବାର ଚାଲୁ ରହିବ?
ସରକାରଙ୍କ ତରଫରୁ ଏ କ୍ୟାମ୍ପ ପାଇଁକା ଅନେକ ପ୍ରକାର କ୍ୟାମ୍ପ ହେଉଛି। ଆମେ ବୋଧେ ଏଇଟା ତୃତୀୟ କ୍ୟାମ୍ପ ଆମର ଏଠି। ମୁଁ ଏଠି ଇନଚାର୍ଜ ଅଛି, 2 ଦିନ ସପ୍ତାହକୁ ଡ୍ୟୁଟି କରୁଛି। କିନ୍ତୁ ମୋର ଯେଉଁ ପୁରାତନ ହସ୍ପିଟାଲ ଯେଉଁଠି ମୁଁ ନିଜେ ପୋଷ୍ଟିଂ ଅଛି, ସେଠି ଅନେକ ରୋଗୀ ଆୟୁର୍ବେଦ ଚିକିତ୍ସାର ପ୍ରସାର ପ୍ରସାର ନିମନ୍ତେ ଅନେକ ରୋଗୀଙ୍କ ଚିକିତ୍ସା କରାହେଉଛି।
ମୋଟାମୋଟି ଭାବେ ସରକାରଙ୍କ ପ୍ରୋତ୍ସାହନ ପାଇଁ ରୋଗୀଙ୍କ ସଂଖ୍ୟା ଆପଣଙ୍କ କେନ୍ଦ୍ରରେ
ନା, ବହୁତ ଏବେ ତ ବହୁତ ଆୱାରନେସ୍ ବଢ଼ିଗଲାଣି। ଲୋକମାନେ ଏବେ ଆୟୁର୍ବେଦ ଚିକିତ୍ସାକୁ ବହୁତ ଆପଣେଇଲେଣି।
ମୋଟାମୋଟି ଭାବେ ବର୍ତ୍ତମାନ ରୋଗୀମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ କଥା?
ମୁଁ ତ ସମସ୍ତଙ୍କୁ କହିବି, ଆଗ ପ୍ରଥମେ ଆୟୁର୍ବେଦ ଡାକ୍ତରମାନଙ୍କୁ ଚିକିତ୍ସା ନିଅନ୍ତୁ। ସେମାନେ ଅନେକ ଭଲ ଡାକ୍ତର ଅଛନ୍ତି, ପିଜି କରିଛନ୍ତି, ଯେଉଁମାନଙ୍କର ଦକ୍ଷ ଚିକିତ୍ସକ ସେମାନେ। ସେମାନଙ୍କର ଆଗ ସେମାନଙ୍କ ଠାରୁ ଚିକିତ୍ସା ନିଅନ୍ତୁ ଏବଂ ସେମାନଙ୍କର ଭଲ ପରାମର୍ଶ ନେଇକରି ଆଗକୁ ଯାଆନ୍ତୁ।
ଇଏ ଔଷଧ ଖାଇବା ଦ୍ୱାରା ରୋଗ ମୂଳୋତ୍ପାଟନ ହେବାର ନିହାତି ସମ୍ଭାବନା?
ଶୁଣନ୍ତୁ, କୌଣସି ଔଷଧ ମୂଳୋତ୍ପାଟନ କରିବ କି ନାହିଁ, ସେଇଟା ଡାକ୍ତର ରୋଗୀଙ୍କର ଚିକିତ୍ସା ରୋଗୀ ହିଁ କହିପାରିବ। ତ ଚିକିତ୍ସାର କ୍ଷାର ଚିକିତ୍ସା, ଆପଣଙ୍କର ମର୍ଦ୍ଦନ ଚିକିତ୍ସା, ଅନେକ ବିରେଚନ ଚିକିତ୍ସା, ବମନ ଚିକିତ୍ସା, ଅନେକ ପ୍ରକାର ଚିକିତ୍ସା ରହିଛି। ତ କେଉଁ ରୋଗୀକି କ'ଣ ଚିକିତ୍ସା ଦିଆଯିବ କେଉଁ ରୋଗରେ, ସେଇଟା ଡାକ୍ତର ହିଁ କେବଳ ଡିସିସନ୍ ନେବେ।
ଔଷଧରେ ପାର୍ଶ୍ୱ ପ୍ରତିକ୍ରିୟା?
ଜମା ନାହିଁ। ଏହା ତ ଆହୁରି ବରଂ ଭଲ। ଯଦି ଆବଶ୍ୟକ ପଡ଼େ, ଯଦି ଆପଣ ପେଟ ରୋଗ ସମସ୍ୟା ଦୂର ପାଇଁ ଆସିଛନ୍ତି, ତାହେଲେ ଏ ଔଷଧ ହୁଏତ ଆଉ କୌଣସି ଭଲ ଚିକିତ୍ସା ବି କରିପାରେ। କେତେ ବାତ ରୋଗୀ ଅଛନ୍ତି, ଯେଉଁମାନଙ୍କୁ ବାତ ରୋଗର ଚିକିତ୍ସା କରାଯାଉଛି, ସେମାନେ ସେଇ ଔଷଧ ଖାଇବା ଦ୍ୱାରା କାହାର ପାର୍ଶ୍ୱ ପ୍ରତିକ୍ରିୟା ନ ହୋଇ ମାନେ ବରଂ ଅଲଗା ଅଲଗା ରୋଗର ମଧ୍ୟ ଉପଶମ ହୋଇପାରୁଛି। କାହିଁକିନା ଏ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କିନ୍ତୁ ଶରୀର ପାଇଁ ସମ୍ପୂର୍ଣ୍ଣ ସୁସ୍ଥ।
ତମ ନାଁ କ'ଣ?
ମୋ ନାଁ ଅଞ୍ଜଳି ପ୍ରଧାନ। ମୁଁ ଦୁଇଶା ପଞ୍ଚାୟତର ଆଶା। ମୋ ଘର ହେଉଛି ଗଜାମ୍ବ।
ଆଜି ଯେଉଁ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, କ'ଣ ତା ବିଷୟରେ କହିବେ?
ଆଜି ମାନେ ଯୋଗ ପାଇଁକା ସମସ୍ତଙ୍କୁ ଡାକିଥିଲେ। ଗୋଟେ ମାନେ ବଡ଼ କ୍ୟାମ୍ପ କରିଥିଲେ। 200ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ବିଭିନ୍ନ ପ୍ରକାରିଆ ରୋଗ ବାଗ ଇଏ ସବୁ ଚିକିତ୍ସା କଲେ, ମାଗଣା ମେଡ଼ିସିନ ଦେଲେ।
ଇଏ ଯେଉଁ କେଉଁ ବିଭାଗରେ ଚିକିତ୍ସା, ଆୟୁର୍ବେଦର ହେଉଛି ନା ଏଲୋପାଥିର ଚିକିତ୍ସା ଆଜି?
ଆୟୁର୍ବେଦିକର ମାନେ ଚକ୍ଷୁ ପାଇଁକା ଆସିଥିଲେ, ଆଉ ମଳକଣ୍ଟ, ପାଇଲ୍ସ, ଆଉ ମାନେ ନାକ ପାଇଁକା, ଅନ୍ୟାନ୍ୟ ମାନେ ବାତ, ଆଣ୍ଠୁଗଣ୍ଠି ଦରଜ, ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁଥି ପାଇଁକା ଦେଖିକିନା ମେଡ଼ିସିନ ଆଜି ଦେଲେ।
ଏଭଳି କାର୍ଯ୍ୟକ୍ରମରେ ଯୋଗ ଦେଇଛ, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ଏମିତି ମାନେ ସବୁଦିନ ହେଲେ ଖୁସି ଲାଗିବ କି ସପ୍ତାହକୁ ଥରେ ଲେଖା ହେଲେ ବି ଖୁସି ଲାଗିବ। ଲୋକ ବି ମାନେ ଯେଉଁ ଆସିବେ, ଡାକିଲେ ବି ଆସିବେ।
କରିପାରିବୁ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।